ଗୋଟେ ପକ୍ଷେ କାମରାଜଙ୍କ ନେତୃତ୍ୱରେ ବିଭାଜିତ କଂଗ୍ରେସକୁ ତିରଙ୍ଗା ମାଧ୍ୟମରେ ଚରଖା ଚିହ୍ନ ମିଳିଥିଲା। ଅପରପକ୍ଷେ ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱରେ ବିଭାଜିତ କଂଗ୍ରେସକୁ ଗାଈ ବାଛୁରୀ ଚିହ୍ନରେ ଚିହ୍ନିତ ହୋଇଥିଲା। 1977ରେ ଦେଶରେ ଜରୁରୀକାଳୀନ ସ୍ଥିତି ପ୍ରତ୍ୟାହୃତ ହେବା ପରେ ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱରେ INC, Indian national କଂଗ୍ରେସର ଗାଈ ବାଛୁରୀ ଚିହ୍ନକୁ ନିର୍ବାଚନ ଆୟୋଗ ଜବତ କରିଥିଲେ। ଏହି ସମୟରେ ସମ୍ପନ୍ନ ହୋଇଥିବା ଲୋକସଭା ନିର୍ବାଚନରେ ଇନ୍ଦିରା ଗାନ୍ଧୀ ରାୟବରେଲୀ ଆସନରୁ ପରାଜିତ ହୋଇଥିଲେ। ଏହି ପରାଜୟରେ ଇନ୍ଦିରା ଗାନ୍ଧୀ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ। ଏହି ବ୍ୟତିବ୍ୟସ୍ତ ହୋଇ ସେ ଶଙ୍କରାଚାର୍ଯ୍ୟ ସ୍ୱାମୀ ଚନ୍ଦ୍ରଶେଖରେନ୍ଦ୍ର ସରସ୍ୱତୀଙ୍କ ଶରଣ ପଶିଥିଲେ। ଶଙ୍କରାଚାର୍ଯ୍ୟ ହାତ ଉଠାଇ ଇନ୍ଦିରା ଗାନ୍ଧୀଙ୍କୁ ଆଶୀର୍ବାଦ କରିଥିଲେ। ଏହି ଦୃଶ୍ୟ ଦେଖି ଡାହାଣ ହାତ ପାପୁଲିକୁ ନିର୍ବାଚନ।